ପ୍ରଶାସନ ଯେଉଁ ପରମିସନ୍ ଦେଇଛି ସକାଳ 5ରୁ ଦିନ 10 ପର୍ଯ୍ୟନ୍ତ, ଏବଂ ଯେଉଁ ଖରା ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 10ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରାହେଇଛି ଦର୍ଶନ। ତାପରେ ସନ୍ଧ୍ୟା 5ରୁ ରାତି 9 ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିବେ।
ଆଜି ମା ତାଙ୍କ ଶାଶୁଘରରୁ ମା ଘରକୁ ଆସିଲେ। ଆଜି ମାନେ ଗତକାଲି ଆମେ ବାହାରିଥିଲୁ। ଆଜି ଯେଉଁ ମାନେ ମା ପହଞ୍ଚୁ ପହଞ୍ଚୁ ଦ୍ୱିତୀୟ ଦିନ ହେଇଗଲା। ଆଜି ମା ଚାଙ୍ଗୁଡ଼ିରେ ରହିବେ। କାଲିକି ଆମର ମା ଯେଉଁ ଚାଙ୍ଗୁଡ଼ିରୁ 11 ତାରିଖ ଦିନ ହାଣ୍ଡିକୁ ଟ୍ରାନ୍ସଫର୍ ହେବେ। ତାପରେ ଯେଉଁ ଘଟ ପରିକ୍ରମା 11 ତାରିଖରୁ ଆରମ୍ଭ ହେବ। ପ୍ରଥମେ ରାଜବାଟୀ ଯିବେ। ରାଜବାଟୀ ଗଲା ପରେ ତାପରେ ଯାହା ପ୍ରଶାସନ କହିବେ ସେ ଅନୁସାରେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବ। ଆଉ ମାନେ କାଲି ସନ୍ଧ୍ୟା 6ଟାରୁ ଆଜି ସକାଳେ 6ଟା ପର୍ଯ୍ୟନ୍ତ ମାନେ କର୍ଫ୍ୟୁ ଅର୍ଡ଼ର କରିଛନ୍ତି। ସେ ଅନୁସାରେ ଯାହା ଆମକୁ ପ୍ରଶାସନ କହିଛନ୍ତି ସେ ଅନୁସାରେ ପାଳନ କରିବୁ। ଆଉ ସକାଳ 6ଟାରୁ ମାଆଙ୍କୁ ଦର୍ଶନ ପାଇଁ ସମସ୍ତ ଭକ୍ତ ଆସିପାରିବେ ଆଜ୍ଞା। ଏମିତି ଇଏ ନାହିଁ, ଦେଖନ୍ତୁ, ଯେମିତି ଏ ବର୍ଷ କରୋନା କଟକଣା ଅଛି, ସେଥିପାଇଁ ବୋଲିକି ଯେଉଁ ପ୍ରଶାସନ କହିଛନ୍ତି, ତାଙ୍କେ ଯାହା ବ୍ରହ୍ମପୁର ପବ୍ଲିକ ପାଇଁ ଯାହା ଭଲ ହେବ ସେଇଟା ସବୁ ଭାବିକିରି ମାନେ ଚିନ୍ତା କରିକିରି କରିଛନ୍ତି। ଆଉ ସେଇଟା ପାଳନ କରିବାଟା ଆମର ଧର୍ମ। ଆଉ ବ୍ରହ୍ମପୁର ସହରବାସୀକୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୋ ନାଁ ମନୋଜ କୁମାର ଗନ୍ତାୟତ। ମୁଁ ମନ୍ଦିର ପୀଠ ମନ୍ଦିର ହେରିଟେଜ୍ ଟ୍ରଷ୍ଟି। ମୁଁ କହିବାକୁ ଚାହୁଁଛି ଯେ 2 ବର୍ଷକୁ ଥରେ ଯେଉଁ ମାଆଙ୍କର ଯାତ୍ରା ହୁଏ, ଏ ବର୍ଷ ମାଆଙ୍କର କୋଭିଡ଼ କଟକଣା ଯେଉଁ ଚାଲିଥିଲା, କିନ୍ତୁ ଏ କୋଭିଡ଼ କଟକଣା ସତ୍ତ୍ୱେ ଆମର ରାଜ୍ୟ ସରକାର ଆଉ ଆମର ମାନ୍ୟବର ଜିଲ୍ଲାପାଳ ଯେଉଁ ଆଦେଶ ଦେଇ ମାଆଙ୍କର ଯାତ୍ରା ବହୁତ ଶାନ୍ତି ଇଏ ମନ ଭାବରେ କରି ଲୋକମାନଙ୍କର ବହୁତ ଶାନ୍ତିରେ ଆସି ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସିବା ପାଇଁ ବହୁତ ଶାନ୍ତିରେ ଆସିଛନ୍ତି। ଆଉ ବହୁତ ଖୁସିରେ ବି ଲୋକମାନେ ଅଛନ୍ତି, ମା ବି ବହୁତ ଖୁସିରେ ଅଛନ୍ତି। ମୁଁ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ମା, ଏ ଯେଉଁ ମହାମାରୀ ରୋଗ ଏ ବର୍ଷ ଆସି ଲୋକ ଭକ୍ତ ବା ଏ ଜଗତର ବହୁତ କ୍ଷତି କରେଇଛି, କିନ୍ତୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଆଉ ସମସ୍ତଙ୍କର ସମୃଦ୍ଧି ଆଉ ଉନ୍ନତି ହେଉ, ଏହା ମାଆଙ୍କ ପାଖରେ ମୋର ପ୍ରାର୍ଥନା। ନାଇଁ, ମାଆଙ୍କର ବିଶ୍ରାମ ହଉ ବା ମାଆଙ୍କର ଘଟ ସ୍ଥାପନା ହଉ, ଦୈନନ୍ଦିନ ଯେମିତି ମାଆଙ୍କ ଅନ୍ନଭୋଗ, ବାଳଭୋଗ, ପଡ଼ ବଡ଼ ସିଂହାର ଯେମିତି ନୀତିକାନ୍ତି ହେବା କଥା, ଦୈନନ୍ଦିନ ସେମିତି ନୀତିକାନ୍ତି ହେବ। ଏହା ଅସ୍ଥାୟୀ ମଣ୍ଡପରେ ହେବ, ସ୍ଥାୟୀ ପୀଠରେ ବି ତାହା ଯେମିତି ଦୈନନ୍ଦିନ ନୀତିକାନ୍ତି ହେବା କଥା ତାହା ହେବ।
ମା ଆସିଲେ, ମା ଆସିବାରୁ ଆମକୁ ବହୁତ ଖୁସି, କିନ୍ତୁ ଏ କୋଭିଡ କଟକଣା ଲାଗି ଆଉ ବହୁତ ଦୁଃଖିତ। ଭିଡ଼ ନ ହେବାରୁ କମ୍ ଲୋକ ପାଇଁ ସବୁ ମା ଦର୍ଶନ ପାଇଲୁ। ଆଉ 2 ବର୍ଷକୁ ଆସୁଛନ୍ତି ମା, ବହୁତ ଖୁସି। ଆଉ କେମିତି ମା ଭଲରେ ଆସିକିରି କେମିତି ଭଲରେ ପହଞ୍ଚିବେ ତାଙ୍କ ଘରକୁ ପାଖରେ ପ୍ରାର୍ଥନା କରୁଛୁ, କେମିତି ଏଇ କୋଭିଡ କଟକଣାକୁ କେମିତି ଦୂରେଇ କରିବେ, ଏଇ ଭୂତାଣୁ କେମିତି ଦୂରେଇ କରିବେ, କେମିତି ମାଆଙ୍କ ଆଶୀର୍ବାଦ ରଖିବେ, ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ହସ ଖୁସି ରଖିବେ, କେମିତି ମା ଦୟା ଭଲରେ ଆସିକିରି କେମିତି ଆନନ୍ଦ ଦେଇକିରି ଖୁସି ଦେଇକିରି ଯିବେ।
ମା ଆସିଥିବାରୁ ବହୁତ ଖୁସି ଲାଗୁଛି, କିନ୍ତୁ ଗହଳି ଟିକେ କମିଯାଇଛି କଟକଣାର ଯୋଗୁରୁ ଟିକେ ଦେଖିବାକୁ ମିଳିଲା ସୁଯୋଗ, ବହୁତ ଖୁସି ଲାଗୁଛି। ମାଆଙ୍କ ସାଇଡ଼ରେ ଦର୍ଶନ କରିବା ପାଇଲୁ।
ଆମର ଆଜି ଯେଉଁ ଯାତ୍ରା ହେଇଥିଲା ମା ଠାକୁରାଣୀଙ୍କର ଯେଉଁ ଟ୍ରାଡ଼ିସନାଲ୍ ଯାତ୍ରା, ସେଥିପାଇଁ ଆମେ ଏ ଯେଉଁ ଲୋକ ଏଇ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 144 ପ୍ରଶାସନ ତରଫରୁ ଜାରି ହେଇଥିଲା ଏବଂ ସେଟା ପ୍ରମୁଲଗେସନ୍ ହେଇଥିଲା। ଆମର ଏଇ ଯେଉଁ ରାସ୍ତା, ଯେଉଁ ରାସ୍ତାରେ ଯିବେ ଏବଂ ଯେଉଁ ରାସ୍ତାରେ ଆସିବେ, ତେଣୁ ସେଇ ରାସ୍ତାରେ ପ୍ରମୁଲଗେସନ୍ ହେଇଥିଲା 144। ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, 144 ଧାରାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ କେହି ବାହାରକୁ ବାହାରି ନାହାନ୍ତି। ଏବଂ ମାଆଙ୍କ ଯେଉଁ ଆସିବା ଘଟ ଯେଉଁ ଆସିବା, ସେଠି ପୂଜା ଠିକ୍ ସମୟରେ ହେଲା ଏବଂ ଠିକ୍ ସମୟ 1:30 ଭିତରେ ଆସି ପହଞ୍ଚିଗଲେ। ତ ସୁରୁଖୁରୁରେ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ସବୁ ପବ୍ଲିକ ବ୍ରହ୍ମପୁର ଜନସାଧାରଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଯିଏ କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି ବଜାର କମିଟି ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ନେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଦର୍ଶନ ହେଇଛି, ଆମର ଯେଉଁ ପରମିସନ୍ ଦେଇଛନ୍ତି ପ୍ରଶାସନ, ଯେଉଁ ପରମିସନ୍ ଦେଇଛି ସକାଳ 5ରୁ ଦିନ 10 ପର୍ଯ୍ୟନ୍ତ, ଏବଂ ଯେଉଁ ଖରା ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 10ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରାହେଇଛି ଦର୍ଶନ। ତାପରେ ସନ୍ଧ୍ୟା 5ରୁ ରାତି 9 ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିବେ। ଆମେ ଏଇ ମଧ୍ୟ ଏଇ ଆମର ଫ୍ଲେକ୍ସ ମାଧ୍ୟମରେ ମଧ୍ୟ ଜଣାଇଦେବୁ, କାଲି ସକାଳୁ ଲଗେଇଦେବୁ। ତେଣୁ ସେଇ ଆମର ୱାନ୍ ସାଇଡ଼୍ ଦୁଇ, ଗୋଟେ ପଟେ ପୁରୁଷ ଲୋକ, ଗୋଟେ ପଟେ ସ୍ତ୍ରୀ ଲୋକ ଯିବେ ଏବଂ ଗୋଟେ ପଟେ ଏଣ୍ଟ୍ରି ହେବ ଏବଂ ଆଉ ଗୋଟେ ପଟେ ଏକ୍ଜିଟ୍ ହେବ। ସିଫ୍ଟ ପାଇଁ ଆମର ଜଣେ ପୁରା ଟୋଟାଲ୍ ଏଥିରେ ଜଣେ DSP ଚାର୍ଜରେ ରହୁଛନ୍ତି, ବାହାରୁ ଆସିଛନ୍ତି ବାହାର ଜିଲ୍ଲାରୁ। ଏବଂ ପ୍ରତ୍ୟେକ ସିଫ୍ଟରେ ଯେଉଁ 3ଟା ସିଫ୍ଟ ଅଛି, ପ୍ରତ୍ୟେକ ସିଫ୍ଟରେ ଇନ୍ସପେକ୍ଟର ଜଣେ ଏବଂ ସବ୍ ଇନ୍ସପେକ୍ଟର 4 ଜଣ, ASI 5 ଜଣ ଏବଂ ଫୋର୍ସ ଗୋଟେ ପ୍ଲାଟୁନ୍। ଆଜି 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଥିଲା।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଦ୍ୱିବାର୍ଷିକ ଯାତ୍ରା ଆଜିଠାରୁ ଶୁଭାରମ୍ଭ ହୋଇଯାଇଛି। ମା ଆଜିଠାରୁ ନିଜ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ଏବଂ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ କୋଭିଡ କଟକଣା ମଧ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହେବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସବୁ କୋଭିଡ ଗାଇଡ଼ଲାଇନ୍ ଜାରି କରିଛି ତାହାକୁ ପାଳନ କରି ସମସ୍ତ ଭକ୍ତ ମାଙ୍କୁ ଦର୍ଶନ କରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।